ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଠିକ୍ ରଖନ୍ତୁ, ବାପା ମାଆଙ୍କର ସେବା କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆଜ୍ଞା, ଆପଣଙ୍କ ଜୀବନ ସବୁବେଳେ ସୁଖ ଶାନ୍ତିରେ ରହିବେ ଏବଂ ନିଶ୍ଚିତ ଭାଗ୍ୟ ମଧ୍ୟ ଆପଣଙ୍କ ପରିବର୍ତ୍ତନ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଜୁଲାଇ ମାସ ଯେମିତି ଦେଖାଯାଉଛି କି ସବୁବେଳେ ସମସ୍ୟା ଭିତରେ ଦେଇ ଗତି କରିବେ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ, ଯେଉଁଦ୍ୱାରା କି ଆପଣଙ୍କ ଟିକେ ଏ ମାସ ଭାଙ୍ଗି ପଡ଼ିବେ ବା ଦୁଶ୍ଚିନ୍ତାର ମଧ୍ୟ ଆପଣଙ୍କୁ ମାସଟି ମଧ୍ୟ କଟିପାରେ। ଦେହ ଭଲ ରହିବ, କିନ୍ତୁ ଚିନ୍ତା ମନରେ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ରହୁନାହିଁ ବା ଛୋଟମୋଟ ସମସ୍ୟା ସେମିତି ଆସିବ, ଯେଉଁଟାକି ଆପଣଙ୍କୁ ସେମିତି ଜଣାପଡ଼ିବ ନାହିଁ। କିନ୍ତୁ ମନ ଯେହେତୁ ଖରାପ ରହିବ, ମନର ଚିନ୍ତା ବଢ଼ିବ, ତେଣୁ ମାନସିକ ଦୁଶ୍ଚିନ୍ତା ଯେହେତୁ ଆପଣଙ୍କୁ ଲାଗିବ, ତେଣୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଦେଖିବେ ନିଶ୍ଚିତ ମନ ଆପଣଙ୍କର ମଧ୍ୟ ଭଲ ରହିବ। ତା ସହିତ ଆପଣ ଯଦି ପାରୁଛନ୍ତି, ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଟିକେ ଟିକେ ଦୂର ହେବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରି ସ୍ଥାନ ଛାଡ଼ିବା ପାଇଁ ବ୍ୟସ୍ତ ହେବେ। କାମର ଭାର ଅତ୍ୟଧିକ ହେଇପାରେ, ଯେଉଁଦ୍ୱାରା କି ସେ ଜାଗାରୁ ଚାକିରି ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ଚେଷ୍ଟା କରିବେ। ଆୟ ଅଳ୍ପ ହେବ, ମାତ୍ର ବ୍ୟୟ ବଢ଼ିବ। ଇନକମ୍ ମଧ୍ୟ ଆପଣଙ୍କର କମିବ, ଖର୍ଚ୍ଚ କିନ୍ତୁ କମିବ ନାହିଁ, ଯେଉଁଦ୍ୱାରା କି ଧନ ଅଭାବ ଆପଣଙ୍କୁ ଲାଗି ରହିବ। ଦରକାର ପଡ଼ିଲେ ବି କାହାଠୁ ଉଧାର କରଜ ମଧ୍ୟ କରିପାରନ୍ତି ଏ ମାସ। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ ବା ଯେଉଁ ଜାଗାରେ ଦରକାର ସେଇ ଜାଗାରେ ହିଁ ଟଙ୍କା ଖର୍ଚ୍ଚ କରନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ବ୍ୟବସାୟରେ ବି ମାନ୍ଦା ଗତି ଚାଲିବ। ବ୍ୟବସାୟରେ ବି ଭଲ ରହିବ ନାହିଁ। ବ୍ୟବସାୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି। ବ୍ୟବସାୟର ଲାଭ ମଧ୍ୟ କମିଯିବ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ ନାହିଁ, ଯେଉଁଥିପାଇଁ ଆହୁରି ବି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘେରିପାରେ। ଏବଂ ବ୍ୟବସାୟରେ ବି କିଛି ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ ନାହିଁ। ଯେତିକି ଟଙ୍କାରେ ବ୍ୟବସାୟ କରୁଛନ୍ତି, ସେତିକିରେ କରନ୍ତୁ। ନିଜେ ଯଦି ପାରୁଛନ୍ତି, ବ୍ୟବସାୟରେ ଟିକେ ଇନଭଲ୍ଭ ରୁହନ୍ତୁ ବା ସମୟ କାଢ଼ି ବ୍ୟବସାୟରେ ବି ବସନ୍ତୁ। କାହା ଉପରେ ଯଦି ବିଶ୍ୱାସ କରିବେ, ବ୍ୟବସାୟ ମଧ୍ୟ ଆପଣଙ୍କ ବୁଡ଼ି ଯାଇପାରେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ରଖିବେ। ପଢ଼ାପଢ଼ି ଯଦି କରୁଥିବେ, ଅସଫଳର ହାତ ଲାଗିପାରେ। କୌଣସି ଯଦି ପରୀକ୍ଷା ଥାଏ ବା କୌଣସି ଯଦି କିଛି ରେଜଲ୍ଟ ବାହାରିବା, ତାହେଲେ ଅସଫଳର ମଧ୍ୟ ଦେଖାଯାଉଛି। ତେଣୁ ପଢ଼ା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ବି ଆପଣଙ୍କର ଅବହେଳା ରହିବ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ। ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ଘେରିପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଚିଡ଼ଚିଡ଼ି, ବିରକ୍ତି ବା ଏମିତି ଅନବନ ମଧ୍ୟ ହେବାର ଦେଖାଯାଉଛି। ବୁଝାମଣା ଠିକ୍ ନ ରହିବା ଦ୍ୱାରା ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ବୁଝାମଣା ମଧ୍ୟ ଠିକ୍ ରଖନ୍ତୁ। ତା ସହିତ ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କ ଲୋକ ସମ୍ପର୍କ ମଧ୍ୟ କମିଯିବ। ଲୋକମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ ନାହିଁ, ମାନିବେ ନାହିଁ। ତେଣୁ ରାଜନୀତି ଲାଇନରେ ଯେହେତୁ ଅଛନ୍ତି, ତେଣୁ ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବାର ଅଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ବୁଝାମଣା ମଧ୍ୟ ଠିକ୍ ନ ରହିପାରେ। ଦୁଇ ଜଣଙ୍କ ଭିତରେ ମଧ୍ୟ କଳି ଝଗଡ଼ା, ଅଶାନ୍ତିର ବାତାବରଣ ମଧ୍ୟ ହେଇପାରେ। 1 ତାରିଖରୁ ଯେମିତି ଦେଖାଯାଉଛି କି ବନ୍ଧୁ ଦର୍ଶନ, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଟିକେ ମନ ଆପଣଙ୍କ ବନ୍ଧୁ ଦର୍ଶନ ହେବା ଦ୍ୱାରା ଖୁସି ହେଇପାରନ୍ତି। 2 ତାରିଖ ଦିନ ଯେମିତି ଦେଖାଯାଉଛି, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ପାରିବାରିକ ଜୀବନ ମଧ୍ୟ ହସ ଖୁସିରେ କଟିବ। 3 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ। କିଛି କାମରେ ଆପଣ ସୁରୁଖୁରୁରେ ମଧ୍ୟ କରାଇବା ପାଇଁ ଚେଷ୍ଟା କରିବେ। 4 ତାରିଖ ଦିନ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ଥଣ୍ଡା, ଜ୍ୱର, କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି, ଦେହକୁ ମଧ୍ୟ ଟିକେ ଜଗନ୍ତୁ। 5 ତାରିଖ ଦିନ ସୁଖ ହାନି ଦେଖାଯାଉଛି। ପାରିବାରିକ ଅଶାନ୍ତି ମଧ୍ୟ ହେଇପାରେ। ଘରେ କଳି ଝଗଡ଼ା, ଅଶାନ୍ତି ବାତାବରଣ ହେବାର ମଧ୍ୟ ଦେଖାଯାଉଛି। ଧନ ଅଭାବ ମଧ୍ୟ ଲାଗିପାରେ। 6 ତାରିଖ ଦିନ ଧନ କ୍ଷୟ ହେବ। ତେଣୁ ଭାବିଚିନ୍ତି ମଧ୍ୟ ନିଜର କାମ ଗୁଡ଼ିକ କରନ୍ତୁ, ନହେଲେ ଧନ ମଧ୍ୟ ଆପଣଙ୍କ ଅନନେସେସରି ଖର୍ଚ୍ଚ ହେବ। 7 ତାରିଖ ଦିନ ସେବା ପୂଜା, ଦାନ ଧର୍ମରେ ମଧ୍ୟ ସମୟ କାଟିପାରନ୍ତି। ଭଗବାନଙ୍କ ଶରଣ ରହିବେ।
ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 8 ତାରିଖ ଦିନ କର୍ମକୁ ଠିକ୍ ଭାବରେ କରିବେ, କର୍ମ ଚଞ୍ଚଳ ରହିବେ ଏବଂ ଯେଉଁ କାମ ମଧ୍ୟ ହାତକୁ ଆସିବ ତାକୁ ସୁରୁଖୁରୁରେ ମଧ୍ୟ କରାଇ ନେବେ। 9 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ଜାତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି କରିବେ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଏବଂ ଯଦି ପାରିବେ ସକାଳେ ଏଇ ଦିନ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରିନେବେ। 10 ତାରିଖ ଦିନ ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣ ପାଖକୁ ଆସିପାରେ, ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। 11 ତାରିଖ ଦିନ ଦ୍ରବ୍ୟ ଲାଭ ଦେଖାଯାଉଛି। ଗିଫ୍ଟ ବା ଉପହାର ଆପଣ କୌଣସି ଲୋକ ଦେଇପାରନ୍ତି ବା ଆପଣ କାହାକୁ ମଧ୍ୟ ଗିଫ୍ଟ ଉପହାର ଦେବେ। 12 ତାରିଖ ଦିନ ବ୍ୟୟ ବୃଦ୍ଧିର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି, ଯେଉଁଥିପାଇଁ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। 13 ତାରିଖ ଦିନ ପ୍ରତାରଣା ବା ଧୋକା ଆପଣଙ୍କୁ ମିଳିପାରେ। ଟଙ୍କା ନେଣଦେଣ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଲଭ୍ ଲାଇଫ୍ରେ ଯଦି ଥିବେ, ନିଶ୍ଚିତ ଆପଣଙ୍କର ବାଣୀ, ନିଜର କଥା ଗୁଡ଼ିଏ କଣ୍ଟ୍ରୋଲ ରଖିବେ, ନହେଲେ ଧୋକା ଆପଣଙ୍କୁ ମିଳିପାରେ। 14 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବେଶ ଭଲ ମିଳିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। 15 ତାରିଖ ଦିନ ଯେମିତି ଦେଖାଯାଉଛି, ସୁଖ ସମ୍ମାନ ମଧ୍ୟ ମିଳିବ। ପାରିବାରିକ ଜୀବନ ହସ ଖୁସିରେ ମଧ୍ୟ କଟିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 16 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ କାହାଠୁ ପ୍ରତୀକ୍ଷା କରିବେ, ଅପେକ୍ଷା କରିବା ପାଇଁ ପଡ଼ିପାରେ। 17 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ। କାମର ପ୍ରେସର ଟିକେ ଅତ୍ୟଧିକ ଯୋଗୁଁ ଆପଣ ଟିକେ ଅଳସୁଆ ହେଇଯାଇପାରନ୍ତି। 18 ତାରିଖ ଦିନ ଉତ୍ସାହିତ ହେବେ, କାମ ଗୁଡ଼ିକ ଠିକ୍ ଭାବରେ ସୁରୁଖୁରୁରେ କରେଇ ନେବେ ଏବଂ ଦିନଟି ମଧ୍ୟ ଭଲ ଯାଉଛି। 19 ତାରିଖ ଦିନ କାର୍ଯ୍ୟ ସଫଳ ମଧ୍ୟ ପାଇବେ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିପାରେ। 20 ତାରିଖ ଦିନ ଦୃଢ଼ ମନ ହେଇ କାର୍ଯ୍ୟ କରିବେ ଏବଂ ସଫଳତା ଆପଣଙ୍କୁ ମଧ୍ୟ କିଛି ମିଳିପାରେ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ମାନ ମତାନ୍ତର କାହା ସହିତ ହେଇପାରେ, ଘରେ ଅଶାନ୍ତିର ବାତାବରଣ ମଧ୍ୟ ଦେଖାଯାଉଛି। ତେଣୁ ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି କଳି ଝଗଡ଼ା ସମସ୍ୟା ନ ଉପୁଜିବ। 22 ତାରିଖ ଦିନ କୌଣସି କଥାକୁ ନେଇ ବା କୌଣସି କାମକୁ ନେଇ ନୈରାଶ୍ୟ ଭାବ ଆସିପାରେ, ମନର ନେଗେଟିଭ୍ ମାଇଣ୍ଡ ଆସିପାରେ। ପଜିଟିଭ୍ ମାଇଣ୍ଡ ସବୁବେଳେ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆଜ୍ଞା ଖୁସିରେ ରହିବେ। 23 ତାରିଖ ଦିନ ମଧ୍ୟ ପରାମର୍ଶ ମଧ୍ୟ ଆପଣ କୌଣସି କାମ ପାଇଁ କରିପାରନ୍ତି ଏବଂ ଭବିଷ୍ୟତ ପାଇଁ କାହା ସହିତ ମଧ୍ୟ ଆଲୋଚନା କରିବେ। 24 ତାରିଖ ମାନହାନି ଅପମାନ ଦେଖାଯାଉଛି। ରାଗି କରି କିଛି କଥା ଏମିତି କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ସମ୍ମାନ ହାନି ହେବ ଏବଂ ଆପଣଙ୍କର ମାନହାନି ଯେମିତି ନ ହେବ। 25 ତାରିଖ ଦିନ ପରଚର୍ଚ୍ଚାରେ ସମୟ କାଟିବେ, ଯେଉଁଦ୍ୱାରା କି ବହୁତ କିଛି ସମୟ ମଧ୍ୟ ବର୍ବାଦ କରିବେ। ଜୀବନର ମନେ ରଖନ୍ତୁ, ପରଚର୍ଚ୍ଚାରେ ସମୟ ନ କାଟି ନିଜେ ପର କେମିତି ଉନ୍ନତି କରିବେ, ସକ୍ସେସ୍ ପାଇବେ, ସେଇ ବିଷୟରେ ସବୁବେଳେ ମୁଣ୍ଡ ପୁରାନ୍ତୁ, ଯେଉଁଦ୍ୱାରା କି ସମୟ ଯେମିତି ବର୍ବାଦ ନ କରିବେ। 26 ତାରିଖ ଦିନ କୌଣସି କଥାକୁ ନେଇ ମନ ଭିତରେ ଡର ରହିପାରେ, ଭୟଭୀତ ରହିପାରନ୍ତି, ଦୁଶ୍ଚିନ୍ତା ଟିକେ ମଧ୍ୟ ଘାରିପାରେ। ତେଣୁ ଆପଣ ଯଦି ପାରିବେ, ଆପଣ ପ୍ରତ୍ୟେକ ସନ୍ଧ୍ୟାବେଳେ ମଧ୍ୟ ହନୁମାନ ଭଗବାନ ମନ୍ଦିର ବା ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। 27 ତାରିଖ ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଶତ୍ରୁ ଚାହିଁଲେ ବି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁ ମଧ୍ୟ ଆପଣ ଯେହେତୁ ଡରାଇବା ପାଇଁ ଚେଷ୍ଟା କରିବେ, ତେଣୁ ଯେହେତୁ ଆପଣ ଯଦି ଭଗବାନଙ୍କ ଶରଣ ରହିଥିବେ, କେବେ ବି ଆପଣଙ୍କ ଶତ୍ରୁ କିଛି କରିପାରିବେ ନାହିଁ। ଏବଂ ସବୁବେଳେ ଶତ୍ରୁ ହାନି ପାଇଁ ଗୋଟେ ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚୟ ଯଦି କରୁଥିବେ ବହୁତ କିଛି ଭଲ କଥା। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଜଳ ଅର୍ଘ ଦେଲାବେଳେ ଯେଉଁ 7 ଥର ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏହି ମନ୍ତ୍ରକୁ 7 ଥରରୁ ଅଧିକ କହିକି ମଧ୍ୟ ଜଳ ଦିଅନ୍ତୁ, ଶତ୍ରୁ ମଧ୍ୟ ବିନାଶ ହେବେ। 28 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 29 ତାରିଖ ଦିନ ବନ୍ଧୁ, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ରହିବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ବହୁତ କିଛି ଖୁସି ମିଜାଜରେ ମଧ୍ୟ ଦିନଟି କଟିପାରେ। 30 ତାରିଖ ଦିନ ମଧ୍ୟ କୌଣସି ନେଗେଟିଭ୍ ଚିନ୍ତାଧାରା ମନରେ ଆସିପାରେ, ଖରାପ ଚିନ୍ତାଧାରା ଆସିପାରେ। ତେଣୁ ପଜିଟିଭ୍ ମାଇଣ୍ଡ ନେଇ ମଧ୍ୟ ଆଗକୁ ବଢ଼ନ୍ତୁ ଏବଂ ଭଗବାନଙ୍କ ଶରଣ ହୁଅନ୍ତୁ, କୌଣସି କ୍ଷତି ଆପଣଙ୍କର ହେବ ନାହିଁ। 31 ତାରିଖ ଦିନ କୌଣସି କାମରେ ଆପଣ ପରାଜୟ ସ୍ୱୀକାର କରିପାରନ୍ତି ବା ଅବହେଳା ହେବ ବା ଏମିତି କିଛି କାମରେ ଆପଣ ଅସଫଳ ହୋଇପାରନ୍ତି। ତେଣୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଜୀବନ ସବୁବେଳେ ସକ୍ସେସ୍ ପାଇଁ ସବୁବେଳେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।